ଆଜି କୁଚିଣ୍ଡା ନିର୍ବାଚନ ମଣ୍ଡଳୀ ଅନ୍ତର୍ଗତ ଗଡ଼ପୋଷ ଗ୍ରାମ ପଞ୍ଚାୟତର ବରିହା ଗଡ଼ପୋଷ ପ୍ରାଥମିକ ବିଦ୍ୟାଳୟରେ ଓଡିଶା ମୋ ପରିବାର ଓ ଜୀବନ ବିନ୍ଦୁ ଆନୁକୂଲ୍ୟରେ ଶ୍ରୀଯୁକ୍ତ କିଶୋର ଚନ୍ଦ୍ର ନାୟକଙ୍କ ତତ୍ତ୍ୱାବଧାନ ଓ ନେତୃତ୍ୱରେ ଏକ ରକ୍ତଦାନ ଶିବିର ଅନୁଷ୍ଠିତ ହୋଇଥିଲା। ଉକ୍ତ ରକ୍ତଦାନ ଶିବିରକୁ ମାନ୍ୟବର ବିଧାୟକଙ୍କ ସହିତ ବାମରା ବ୍ଲକ ଅଧ୍ୟକ୍ଷ ଶ୍ରୀଯୁକ୍ତ ସଦାନନ୍ଦ କୁଜୁର, ବାମରା ବ୍ଲକ ସଭାପତି ଶ୍ରୀଯୁକ୍ତ ରାଜକୁମାର ଶୁକ୍ଲା, ବାମରା ଜିଲ୍ଲା ପରିଷଦ ସଭ୍ୟା ଶ୍ରୀମତୀ କୁମୁଦିନୀ ନାୟକ ଉଦ୍ଘାଟନ କରିଥିଲେ। ବିଜୁ ଜନତା ଦଳ ଜିଲ୍ଲା ସଭାପତି ଶ୍ରୀଯୁକ୍ତ ସିଦ୍ଧାର୍ଥ ଦାସ, ଓଡିଶା ମୋ ପରିବାର ଜିଲ୍ଲା ସଂଯୋଜିକା ଶ୍ରୀମତୀ କବିତା ପୁରୋହିତ, ବିଜୁ ଯୁବ ଜନତା ଦଳ ଜିଲ୍ଲା ସଭାପତି ଶ୍ରୀ ଲକ୍ଷ୍ମୀ ମହାପାତ୍ର, ବିଜୁ ଯୁବ ଜନତା ଦଳର ସାଧାରଣ ସମ୍ପାଦକ ଶ୍ରୀ ଅନୁଜ କୁମାର ଜେନା ରକ୍ତଦାନ କାର୍ଯ୍ୟକ୍ରମରେ ପହଞ୍ଚି ରକ୍ତଦାତାମାନଙ୍କୁ ଉତ୍ସାହିତ କରିଥିଲେ। ଗଡ଼ପୋଷ ଗ୍ରାମ ସଭାପତି କ୍ରିଷ୍ଣା ଖଣ୍ଡେଲୱାଲ, ମଳୟ ସାହୁ, ରବିନାରାୟଣ ନାୟକ, ସୁବାଷ ଶର୍ମା, ବିଶ୍ୱଜିତ ସିଂ ବରିହା, ଧର୍ମେନ୍ଦ୍ର ଶୁକ୍ଲା, କିଶୋର ମିଞ୍ଜ, ସୁଶାନ୍ତ ସୁନାନୀ, ମୁକେଶ ମଲ୍ହା, ସ୍ୱାଗତ ପଟେଲ ଓ ଅନ୍ୟାନ୍ୟ ବିଜୁ ଜନତା ଦଳ କର୍ମୀ ସହଯୋଗ କରିଥିଲେ। କୁଚିଣ୍ଡାରୁ ଗୀତାଞ୍ଜଳି ପଣ୍ଡାଙ୍କ ରିପୋର୍ଟ, ଏ ମିଡିଆ 24।